ଆଜି ମଶାଣିର ସେ ପାଉଁଶ ତଳେ କଇଁ କଇଁ ହୋଇ କାନ୍ଦୁଛି ସୌମ୍ୟାଶ୍ରୀ ଆଉ କହୁଛି, ବାପା, ମୁଁ ହାରିଗଲି। କ'ଣ ଭୁଲ ଥିଲା ମୋର? କ'ଣ କ୍ଷତି କରିଥିଲି ତାଙ୍କର? ମୋତେ ଆଜି ଏମିତି ମରିବାକୁ ବାଧ୍ୟ କରିଦେଲେ। ସତରେ ବାପା, ମୋର କ'ଣ ଝିଅ ହୋଇ ଜନ୍ମ ହେବାଟା ଭୁଲ ନା ସେ ମାଷ୍ଟରର କଥାରେ ରାଜି ହେଲିନି ବୋଲି ମୋର ଭୁଲ ହୋଇଗଲା? କୁହ ବାପା, କୁହ, ତୁମେ ଚୁପ୍ କାହିଁ ହୋଇଛ? ତୁମକୁ ବା ମୁଁ କ'ଣ ପଚାରୁଛି? ଏ ବାପା, ତୁମେ କିଛି କହୁନ କାହିଁକି? ତୁମେ ଚୁପ୍ ରହିଲେ ଲୋକେ ଏବେ ସମାଲୋଚନା କରୁଛନ୍ତି କି ତୁମେ କୁଆଡ଼େ ପଇସା ଖାଇ ମତେ ନେଇ ରାଜନୀତି କରିବାକୁ। ତୁମେ ଥରେ ମୁହଁ ଖୋଲି କହିଦିଅ ବାପା, ତୁମର ଏ ଝିଅ କିଛି ଭୁଲ କରିନି ଆଉ ଯାହା କରିଛି ନିଜ ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଏଇ ଗଲା ଦିନ କେମିତି ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ କେମିତି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ନିଜ ହକ୍ ପାଇଁ ସାରା ଦୁନିଆ ଆଗରେ ଏକାକୀ ଲଢ଼େଇ କରିଛନ୍ତି। ଆଉ ଆଜି ତାଙ୍କ ଜୀବନର ଏକା ଲଢ଼େଇରେ ସେ ନିଜେ ତା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ନା ଆଉ ସେ କଲେଜ କ୍ୟାମ୍ପସରେ ଶୁଭିବ "ମତେ ନ୍ୟାୟ ଦିଅ ସାର୍, ମତେ ନ୍ୟାୟ ଦିଅର ସ୍ୱର, ନା ଆଉ ଗୋଟେ ବାପାକୁ ଶୁଭିବ "ବାପା, ମୁଁ କଲେଜରୁ ଆସିଗଲି" ବୋଲି। ଛାଡ଼ନ୍ତୁ ନା ଦର୍ଶକ ବନ୍ଧୁ, ଯାହା ହେବାର ଥିଲା ତ ସବୁକିଛି ସରିଯାଇଛି। ଆଉ ଯେତେ ଯାହା କଲେ ବି କ'ଣ ସୌମ୍ୟାଶ୍ରୀଙ୍କ ଜୀବନ ଫେରିଆସିବ ନା ତାଙ୍କୁ ନ୍ୟାୟ ମିଳିବ? ପ୍ରକୃତରେ କ'ଣ ଲାଗୁଛି ଆପଣଙ୍କୁ, ସୌମ୍ୟାଶ୍ରୀଙ୍କ ଏହି ଲଢ଼େଇରେ କ'ଣ ଆପଣ ସାଥ ଦେବେ ନା ସେ ଅଧ୍ୟାପକଙ୍କ ବିରୁଦ୍ଧରେ କିଛି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Republic Odia.